ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜି ସିଧା କଥାର ଅତିଥି ହେଉଛନ୍ତି ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ତଥା ଘରେ ଘରେ ପରିଚିତ ଚେହେରା ଶ୍ରୀଯୁକ୍ତ ସତ୍ୟବ୍ରତ ତ୍ରିପାଠୀ ଓରଫ କୁନା ତ୍ରିପାଠୀ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଦାୟିତ୍ୱ ନେଲେ, ଘୋଷଣା ବି ହେଲା, ଏଇଟା ସରପ୍ରାଇଜ୍ ଥିଲା ନା ଜାଣିଥିଲେ ଆପଣ?
ନାଇଁ, ବହୁତ ଦିନ ଆଗରୁ ଏ ବିଷୟରେ ଚର୍ଚ୍ଚାଟେ ଥିଲା ଏବଂ ପ୍ରଥମ ଫେଜ୍ରେ ମୁଁ ମନା କରିଥିଲି ଯେ ନାଇଁ, ମୁଁ ଏମିତି ଗୋଟେ ଦାୟିତ୍ୱ ନେବି ନାହିଁ। ତାର ଦୁଇଟି କାରଣ ଥିଲା। ଗୋଟେ କାରଣ ଥିଲା ଯେ ଗୋଟେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମକୁ ନେଇକି ଅନେକ ଗୁଡ଼ିଏ ମିଥ୍ ଥିଲା। ଏଠି କିଛି କାମ ହୁଏନି, କିଛି ହେଇପାରୁନି। ତା ସାଙ୍ଗରେ ଯୋଡ଼ି ହେଇଥିବା କଳିଙ୍ଗ ଷ୍ଟୁଡ଼ିଓ କଥା ବାରମ୍ବାର ବାରମ୍ବାର ଆଲୋଚନା ହେଉଥିଲା। କଳିଙ୍ଗ ଷ୍ଟୁଡ଼ିଓରେ 99 ବାତ୍ୟା ପରେ ଯେତିକି କ୍ଷୟକ୍ଷତି ଘଟିଛି, ରିନୋଭେସନ୍ ହେଲା ନାହିଁ, ଇଏ ହେଲା ନାହିଁ, କିଛି ବହୁତ କଥା ହେଉଥିଲା। ସେ ଗୋଟେ କଥା ଥିଲା। ଦୁଇ କଥା ଥିଲା, ଡର ଥିଲା ଯେ ମୁଁ ଏତେ ଗୁଡ଼ା କାମ କରୁଛି, ସିନେମା କରୁଛି, ଟେଲିଭିଜନରେ କାମ କରୁଛି, ଏତେ ଷ୍ଟେଜ୍ ଶୋଜ୍, ବିଦେଶ ଯାଉଛି, ଲୋକ ଭଲ ପାଉଛନ୍ତି, ତା ଭିତରେ ଏଡ଼େ ବଡ଼ ଗୋଟେ ଦାୟିତ୍ୱ ନେଇକି ମୁଁ ୟାକୁ ନ୍ୟାୟ ଦେଇପାରିବି ତ, ଡରଟା ଥାଏ। ତେବେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଡାକିକିରି ଏ କଥାଟି କହିଲେ, ମୁଁ ଭାବିଲି ବୋଧେ ମୋତେ କେଉଁଠି ନା କେଉଁଠି ଯୋଗ୍ୟ ବୋଲି ବିବେଚିତ କରୁଛନ୍ତି, ତେଣୁ ମୁଁ ଏ ଦାୟିତ୍ୱଟି ନିଏ, ଦେଖିବା, ଗୋଟେ ଚ୍ୟାଲେଞ୍ଜର କଥା। ଏବଂ ଥର୍ଡ଼ କଥା, ମୋ ବାପା ମୋତେ ସବୁବେଳେ ବୁଝାଉଥିଲେ ଯେ ତୃତୀୟ ଶ୍ରେଣୀରେ ଫାଷ୍ଟ ହେଉଛୁ ବୋଲି କେତେ ଦିନ ତୃତୀୟ ଶ୍ରେଣୀରେ ପଢ଼ୁଥିବୁ, ଚତୁର୍ଥ, ପଞ୍ଚମ, ଷଷ୍ଠ ପଢ଼ିବୁ। ଅନେକ ଦିନ ଧରି ଗୋଟିଏ ଭଳିଆ କାମ କରି ଆସୁଥିଲି ଏବଂ ସେଥିରେ ଭଲ କରୁଥିଲି ବୋଲି ଲୋକେ କହୁଥିଲେ। ତେବେ ଏ ଦାୟିତ୍ୱ ନେଇନଥିଲି କେବେ ଏମିତିଆ ଦାୟିତ୍ୱ। ତେଣୁ ଦାୟିତ୍ୱଟା ନେଇକି ଦେଖିଲି ଯେ ଦେଖିବା, ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ିବା, ମୁଁ ଯଦି ପ୍ରକୃତରେ ଭଲ ଛାତ୍ର ହେଇଥିବି ତାହେଲେ ନିଶ୍ଚିତ ଭାବରେ ଏ ଶ୍ରେଣୀ ଗୁଡ଼ାକରେ ବି ଭଲ କରିବି। ଆଶା କରୁଛି ଯେ ନିଶ୍ଚିତ ଭାବରେ ଏ ଶ୍ରେଣୀରେ ବି ଭଲ କରିବି।
ଯଦି ଆପଣ ଦେଖିବେ ଗଣମାଧ୍ୟମରେ ହେଉ କିମ୍ବା ବାହାରେ କିମ୍ବା ଆପଣଙ୍କ ସିନେ ଇଣ୍ଡଷ୍ଟ୍ରିରେ ଯଦି ଚର୍ଚ୍ଚା ହୁଏ, ଗୋଟେ ଅବହେଳିତ ସଂସ୍ଥା ସେଟା, କିଛି ହୁଏନି ସେଠି, କିନ୍ତୁ ଆପଣ ଦାୟିତ୍ୱ ନେଲା ପରେ କ'ଣ ଫିଲ୍ ହେଲା?
ହୁଏନି ନୁହେଁ, ମାନସିକତାର ଆବଶ୍ୟକତା ଅଛି ଏବଂ ଇମୋସନର ଆବଶ୍ୟକତା ଅଛି।
ଏଠି ଇମୋସନ୍ ଦେଖେଇଲେନି ଆପଣ?
ଏଠି ଇମୋସନ ଯୋଗୁଁ ହିଁ 10 ଦିନ 12 ଦିନ ଦାୟିତ୍ୱ ନେଲା ଭିତରେ ଅନେକ କାମ ଆରମ୍ଭ ହୋଇଗଲାଣି। କଳିଙ୍ଗ ଷ୍ଟୁଡ଼ିଓର କାମ ଆରମ୍ଭ ହୋଇଗଲାଣି ଏବଂ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ କାମ ଆରମ୍ଭ ହୋଇଗଲାଣି। ଯେଉଁ ଫିଲ୍ମ ପଲିସି କଥା ବାରମ୍ବାର ଆଲୋଚିତ ହେଉଥିଲା ଏବଂ ହେଇପାରୁନଥିଲା ବୋଲି କୁହାଯାଉଥିଲା, ଗତକାଲି ହିଁ ମୁଖ୍ୟମନ୍ତ୍ରୀ ସେ କଥାଟିକୁ ଅନୁମୋଦିତ କରିଛନ୍ତି ଏବଂ ଗୋଟେ ଚିଠା ଦେଇଥିଲୁ ଫିଲ୍ମ ପଲିସି କମ୍ପେୟାର କରିକିରି ଅନ୍ୟ ରାଜ୍ୟ ଗୁଡ଼ାକ କ'ଣ କ'ଣ ସେମାନେ ଫିଲ୍ମ ପଲିସି କରିଛନ୍ତି, ଆମ ରାଜ୍ୟରେ କ'ଣ ହେବା ଜରୁରୀ, ଏମିତି କରିକି ଗୋଟେ ଦେଇଥିଲୁ। ଏବଂ ମୁଖ୍ୟମନ୍ତ୍ରୀ ତାକୁ ବହୁତ ଜଲ୍ଦି, ଖୁବ୍ ଶୀଘ୍ର, ମୁଁ ତ ଆଶା କରୁଛି 15 ଦିନ ଭିତରେ ବୋଧେ ଫିଲ୍ମ ପଲିସି ଡିକ୍ଲେୟାର ହେବ ଓଡ଼ିଶାର।
ଗଣମାଧ୍ୟମରେ ଯେତେବେଳେ ଆପଣ ବୟାନ ରଖିଲେ ଫିଲ୍ମ ପଲିସି ବାବଦରେ, ଦାୟିତ୍ୱ ନଉ ନଉ ଫିଲ୍ଡକୁ ଓହ୍ଲଉ ଓହ୍ଲଉ ଆପଣ ମାଷ୍ଟର ଷ୍ଟ୍ରୋକ୍, ଚୌକା ଛକା ଖେଳିବା ଷ୍ଟାଇଲରେ କହିଲେ, ତ ଫିଲ୍ମ ପଲିସିରେ ଯଦି ଆପଣ ଦେଖିବେ କ'ଣ ଅଛି, ସେ ପଲିସି କେତେ ଦୂର ସୁହାଇବ, କେତେ ଦୂର ପ୍ରୋତ୍ସାହନ ଯୋଗାଇବ, କିଛି ରୂପରେଖ ପ୍ରସ୍ତୁତ ହେଲାଣି?
ରୂପରେଖ ଗୋଟେ ପ୍ରସ୍ତୁତ ହେଇଛି, ଆମେଣ୍ଡମେଣ୍ଟ ପରବର୍ତ୍ତୀ ସମୟରେ ହେବ ନିଶ୍ଚିତ ଭାବରେ। ଆମେ ସଜେସନ୍ ସବୁ ଆକ୍ସେପ୍ଟ କରୁଛୁ ଲୋକଙ୍କର, ଯେଉଁମାନେ ସିନେମା ସାଙ୍ଗରେ ଜଡ଼ିତ ହେଇକରି ଅଛନ୍ତି ସେମାନେ। ମୁଁ ଫାଇଲ୍ ଯେତେବେଳେ ଦେଖିଲି ଏଠି ଆସିକରି FDCରେ ଅନେକ ସଜେସନ୍ସ ଅଛି ବିଭିନ୍ନ କ୍ଷେତ୍ରରୁ, ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗେ ଜଡ଼ିତ ସେମାନେ ଅନେକ ଗୁଡ଼ିଏ ସଜେସନ୍ ଦେଇଥିଲେ ଯେ ଫିଲ୍ମ ପଲିସି କେମିତି ହେବା ଦରକାର ଉନ୍ନତି କଳ୍ପେ ଓଡ଼ିଆ ସିନେମାର। ତେଣୁ ସେ ଉନ୍ନତିକୁ ଆଖିରେ ରଖିକି ଗୋଟେ ତିଆରି କରାହେଇଛି ପଲିସିଟା ଏବଂ ଦିଆହେଇଛି ସରକାରଙ୍କୁ, ତର୍ଜମା ସରକାର କରୁଛନ୍ତି ଏବଂ ତାକୁ ଖୁବ୍ ଶୀଘ୍ର ଡିକ୍ଲେୟାର କରିବେ। ଏବଂ ଗଣମାଧ୍ୟମ ମଧ୍ୟ ସେ କଥାକୁ ନେଇକି ବେଶ ତର୍ଜମା ବହୁତ ଥର କରିଛନ୍ତି ଏବଂ ପ୍ରାୟତଃ ଗଣମାଧ୍ୟମ ଓଡ଼ିଆ ସିନେମାକୁ ନେଇ ବିଶେଷ ଆଲୋଚନା କରନ୍ତି ନାହିଁ, ଦୁଃଖର ସହିତ କହିବାକୁ ଚାହିଁବି। କେବଳ ଗଣମାଧ୍ୟମ ଆଲୋଚନା କରନ୍ତି ଯେତେବେଳେ କାଷ୍ଟିଂ କାଉଚ୍ ହୁଏ, ବହୁତ ମାତ୍ରାରେ ଆଲୋଚିତ ଆମେ ହଉ, ଯେତେବେଳେ କୌଣସି ଚିଟଫଣ୍ଡ କେସ୍ରେ ଆମର କେହି କଳାକାର ବା ପ୍ରଯୋଜକ ନିର୍ଦ୍ଦେଶକ ପଡ଼ନ୍ତି, ବହୁତ ମାତ୍ରାରେ ଆଲୋଚିତ ହୁଏ। ମୋତେ ଗୋଟେ କଥା କୁହନ୍ତୁ ଯେ ଗଣମାଧ୍ୟମ କେତେ ଥର ଓଡ଼ିଆ ସିନେମାର ଉନ୍ନତି କଳ୍ପେ, ସେ ସଂଖ୍ୟା କେତେ? କିନ୍ତୁ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଯେତେବେଳେ ବି ଆଲୋଚନା କରିଛନ୍ତି ଭାରି ସଲିଡ୍ ଆଲୋଚନା କରିଛନ୍ତି ଆପଣମାନେ। ଏବଂ ମୁଁ ପୁଣି କହିବି ଗୋଟେ କଥା ଭିତରେ ଭୁଲିଯିବି କାଳେ, କହିବାକୁ ଚାହେଁ ଯେ ଆପଣମାନେ ସହଯୋଗ ଏମିତି କରୁଥାନ୍ତୁ, ଆମକୁ ସମାଲୋଚନା ମଧ୍ୟ କରୁଥାନ୍ତୁ, ତା ଦ୍ୱାରା ଆମେ ବାଟ ହୁଡ଼ିବୁ ନାହିଁ, ଓଡ଼ିଆ ସିନେମା ଆହୁରି ଉନ୍ନତି କରିବ। ଯେଉଁ ରୂପରେଖ କଥା ଆପଣ କହିଲେ, ଯେଉଁ କଥା ଗୁଡ଼ାକ ଆମର ବାରମ୍ବାର ଆଲୋଚନା ଭିତରକୁ ଆସୁଥିଲା ଯେ ତା ଭିତରେ ବେସିକ୍ କଥା ଦୁଇ ଚାରିଟା ଅଛି ଯେଉଁଟାକି ପ୍ରାୟୋରିଟି ସେକ୍ଟରରେ କରାଯିବ। କଳିଙ୍ଗ ଷ୍ଟୁଡ଼ିଓର କଥା ଆମେ ଧରିବା। ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ଓଡ଼ିଆ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଏକମାତ୍ର କାମ କଳିଙ୍ଗ ଷ୍ଟୁଡ଼ିଓ ନୁହେଁ। ଏହା ଏକ ବଡ଼ କାମ, କିନ୍ତୁ ଏହା କେବଳ କାମ ନୁହେଁ, ବହୁତ ୱାଇଡ୍ ସ୍କୋପ୍ ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମର।
କଳିଙ୍ଗ ଷ୍ଟୁଡ଼ିଓ କଥା ଯଦି ପଡ଼ିବ, କଳିଙ୍ଗ ଷ୍ଟୁଡ଼ିଓରେ ରିନୋଭେସନର କାମ ଆରମ୍ଭ ହେଇଗଲାଣି।
କ'ଣ ହେବ ରିନୋଭେସନ୍?
ରିନୋଭେସନ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଛୋଟିଆ ମୋଟିଆ କାମରୁ ଏକା ସାଙ୍ଗରେ ଯେଉଁ ଏ କାମ ସରିବ ସେ କାମ ଆରମ୍ଭ ହେବ, ମୁଁ ସେମିତିଆ ପ୍ଲାନିଂ କରିନାହିଁ। ଏକା ସାଙ୍ଗେ ଦେଖନ୍ତୁ, ପ୍ରଥମ ଫେଜ୍ରେ ଯେଉଁଟା ସବୁବେଳେ କ୍ରିଟିସିଜମ୍ ହେଉଥିଲା, ଯେଉଁଟା ପାଚେରୀ ଭାଙ୍ଗିକି ରହିଛି, ସେ ପାଚେରୀଟା ହେଇପାରୁନି।
ତଥାପି କ'ଣ କ'ଣ ଯୋଜନା ଅଛି ଯେ ପାଚେରୀ ହେବ?
ପାଚେରୀ ହେଲାଣି। 5ଟି ବିଭିନ୍ନ କିସମର ବଗିଚା କରିବା ପାଇଁ ଅଲରେଡ଼ି ସାଙ୍କସନ୍ ହେଇଯାଇଛି ପଇସା। ସେ କାମ ଆରମ୍ଭ କରି ମୁଁ ଆଜି ପଚାରୁଥିଲି, ଡାକିଥିଲି ଯେଉଁ ବ୍ୟକ୍ତିତ୍ୱ କରିବାକୁ ଯାହାକୁ ଦିଆହେଇଛି ଆମର ଦାୟିତ୍ୱ, ସିଏ ମୋତେ, ମୁଁ ତାଙ୍କୁ କହିଲି ଯେ କେତେ ଶୀଘ୍ର, ମୋତେ ସ୍ପିଡ଼ ଦରକାର। ସେ କହିଲେ ଯେ ମୁଁ ଆଜ୍ଞା 2 ମାସରୁ 3 ମାସ ଭିତରେ ସମ୍ପୂର୍ଣ୍ଣ ଗାର୍ଡ଼େନ୍ ତିଆରି କରିଦେବି। ଗୋଟେ ସୁନ୍ଦରିଆ ଗେଟ୍ ଦୁଇ ପଟେ ହେବ, ଯେଉଁଟାକି ଦେଖିଲେ ଲାଗିବ ଯେ କଳିଙ୍ଗ ଷ୍ଟୁଡ଼ିଓ, ହଁ, ଇଏ ଗୋଟେ ରାଜ୍ୟର ଗୋଟେ, ଇଏ ଓଡ଼ିଆ ସିନେମାର ଗୋଟେ ପ୍ରବେଶ ଦ୍ୱାର।
ଯେଉଁ ନିଷ୍ପତ୍ତି ଗୁଡ଼ିକ ଆପଣ ନେବାକୁ ଯାଉଛନ୍ତି, ଏଇଟା welcome step, କିନ୍ତୁ ଅବହେଳିତ ହୋଇ ରହିଥିବା, ସମସ୍ୟା ବହୁଳ ଏବଂ ଜର୍ଜରିତ ହୋଇ ଏତେ ଦିନ ଧରି ପଡ଼ି ରହିଥିଲା, ସରକାରୀ ସ୍ତରରେ ଚୁପ୍ ଥିଲେ, ଶିଳ୍ପ ବିଭାଗ ଚୁପ୍ ଥିଲା, ନିଗମର ଅଧ୍ୟକ୍ଷମାନେ, ପୂର୍ବତନ ଅଧ୍ୟକ୍ଷମାନେ ଚୁପ୍ ଥିଲେ, ଏଇଟା ଗୋଟେ ଜଞ୍ଜାଳ ଏବଂ ସମସ୍ୟା ଆପଣଙ୍କ ମୁଣ୍ଡ ଉପରେ ଲଦି ଦିଆଯାଇଛି।
ମୋତେ ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଠିକ୍। ମୋତେ ବହୁତ ଲୋକ ମଧ୍ୟ ସେତେବେଳେ ପ୍ରତ୍ୟକ୍ଷରେ ପରୋକ୍ଷରେ ଭାରି କହିଛନ୍ତି ଯେ କାହିଁକି ଗୋଟେ ଏମିତିଆ ସଂସ୍ଥାର ଦାୟିତ୍ୱ ନେଉଛ, ଯେଉଁ ସଂସ୍ଥାରେ କିଛି ହେଉନାହିଁ ଏବଂ ଆଗାମୀକାଲି କ'ଣ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି। କିନ୍ତୁ ଯେତେବେଳେ ମୋତେ ମୁଖ୍ୟମନ୍ତ୍ରୀ ଡାକିକି କହିଲେ ଯେ ଏ କଥାଟିର ଦାୟିତ୍ୱ ନିଅ ଏବଂ ଗଭର୍ଣ୍ଣମେଣ୍ଟ ବ୍ୟାକ୍ କରିବ, ମୁଁ ସେତେବେଳେ ଗୋଟେ ସାହସର ସହିତ ନେଲି। ଯଦି ସରକାର କହୁଛନ୍ତି ଯେ ଏହାକୁ ବ୍ୟାକ୍ କରିବ ଏବଂ ସରକାର ଯେତେବେଳେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ଓଡ଼ିଶା ସିନେମାର ଇଣ୍ଡଷ୍ଟ୍ରିର ଯାହା ଉନ୍ନତି ପାଇଁ ଚିନ୍ତା କରୁଛ, you do ଇଟ୍, ସେତେବେଳେ ମୋର ପଛେଇବାର ଆଉ କିଛି କଥା ନାହିଁ। ଇଏ ଗୋଟେ ଚ୍ୟାଲେଞ୍ଜ, it's a mission ଓଡ଼ିଆ।
ତ ପୂର୍ବରୁ ସରକାରୀ ସ୍ତରରେ ଆନ୍ତରିକତାର ଅଭାବ ଥିଲା, ରାଜ୍ୟ ସରକାରଙ୍କ କ୍ଷେତ୍ରରେ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ କୁହନ୍ତୁ,
ମୁଁ ସେ କଥା କହିବି ନାହିଁ, ମୁଁ ସେ କଥା କହିବି ନାହିଁ, କାରଣ ସିଏ ଗୋଟେ ଅନ୍ୟ ପାଠ, ତା ପାଇଁ ଗୋଟେ ଭିନ୍ନ ବିତର୍କର ଆବଶ୍ୟକତା ଅଛି। ଆଉ ଗୋଟେ ଭାଇଟାଲ କଥାଟେ ଅଛି, ଥିଏଟର ହଲ୍ସ, ସିନେମା ହଲ୍, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ନୂଆ ସିନେମା ହଲ୍, ସେ ସିଙ୍ଗଲ ପ୍ଲେକ୍ସ ହଉ ମଲ୍ଟିପ୍ଲେକ୍ସ ହଉ, ଇନଫ୍ରାଷ୍ଟ୍ରକ୍ଚରକୁ ଟୋଟାଲି ସେଟଅପ୍ କରିବାକୁ ପୁଣି ଥରେ ଆମେ ଚେଷ୍ଟା କରୁଛୁ।
ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରାୟୋରିଟି। ଶ୍ରୀଯୁକ୍ତ ତ୍ରିପାଠୀ, ମନରେ ଗୋଟେ ମୋ ମନରେ ପ୍ରଶ୍ନ, ଯେତେବେଳେ ଆପଣ ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦେବେ, ଭାଙ୍ଗି ରୁଜିଥିବା ସିନେମା ହଲ୍କୁ ଗଢ଼ିବେ, କିନ୍ତୁ ଆମ ଚଳଚ୍ଚିତ୍ର ଯଦି କପି ପେଷ୍ଟରେ ଚାଲିବ, ଦର୍ଶକ କ'ଣ ଯିବେ ସେଠି?
ଇଏ ଗୋଟେ ଭିନ୍ନ ବିତର୍କର କଥା। ଦେଖନ୍ତୁ, କପି ପେଷ୍ଟ କଥାଟା ମୁଁ ସମ୍ପୂର୍ଣ୍ଣ ଭାବରେ ସହମତ ହେବି ନାହିଁ।
ଅନୁକରଣ ଖାଲି କର,
ଅନୁକରଣ ହଉ, ହନୁକରଣ ନ ହଉ, ଏପିଂ। ଆପଣ ଯଦି ବର୍ତ୍ତମାନ ବଲିଉଡ଼ର ସିନେମା ବି ଦେଖିବେ, ହିନ୍ଦୀ ସିନେମା ଯେଉଁ କରୁଛନ୍ତି, କିଏ ଛାତିରେ ହାତ ରଖି କହିଦେବ ଯେ ସବୁତକ ସିନେମା କ'ଣ ସେ ଗୋଟେ ନିଜସ୍ୱ ଚିନ୍ତାଧାରାରୁ ବାହାର କରି କରୁଛନ୍ତି? ସେ ବି କେଉଁଠୁ ଆଣୁଛନ୍ତି।
କିନ୍ତୁ ଦର୍ଶକ ତ ଅଧିକ ସେଥିରେ,
ଶୁଣନ୍ତୁ, କାହିଁକି ଦର୍ଶକ ଅଧିକ ହେଉଛନ୍ତି? କାରଣ ସେମାନେ ସେଟାକୁ ତାଙ୍କ ଭଳିଆ ବନାଉଛନ୍ତି।
କିନ୍ତୁ ଓଡ଼ିଶାରେ ସେଇଆ ହେଉନି।
ଆମ ପାଣି ପବନକୁ ସୁଟ୍ କଲା ଭଳିଆ କଥା ଆମେ କେବଳ ଅନୁକରଣ କଲେ ହେଇପାରିବ, ହନୁକରଣ କଲେ ହେଇପାରିବ ନାହିଁ। ସେଠି ଯଦି ଗୋଟେ ତାମିଲ, ତେଲୁଗୁ କି ହିନ୍ଦୀ ସିନେମାରେ ସେ ହିରୋଟି ଚାରିଟା ବୋତାମ ଖୋଲିଥିବ ଏବଂ ମୋ ହିରୋଟି ଚାରିଟା ବୋତାମ ହିଁ ଖୋଲିବ, ତାହେଲେ କେବେ ବି ତାହା ସମ୍ଭବ ହେବନି। ମୋ ପାଣି ପବନକୁ ଶୋଇଲା ଭଳିଆ ମୁଁ ଯଦି ସିନେମା କରିବି, ତାହେଲେ ନିଶ୍ଚିତ ଭାବରେ ସେ ସିନେମା ଦର୍ଶକଙ୍କ ଦ୍ୱାରା ଆଦୃତ ହେବ। ଏବଂ ରହିଲା ବାକି ଗୋଟେ କଥା, ମଝିରେ ଗୋଟେ ବିତର୍କରେ ଭାଗ ନେଇଥିଲି ଯେ ଲିଟରେଚର ଥ୍ରୁ ସିନେମା, ଯେ ଆମର ଯେଉଁ ଲିଟରେଚର ଅଛି, ଆମର ଯେଉଁ ସାହିତ୍ୟ ଅଛି, ଆମର ଯେଉଁ ଗଳ୍ପ ଅଛି, ଆମର ଯେଉଁ ଉପନ୍ୟାସ ଅଛି, ତାକୁ ନେଇକି ସିନେମା, ସେଟା କାହିଁକି ସମ୍ଭବ ହେଉନାହିଁ? କାରଣ କିଛି ଲୋକ କିଛି ଜାଗାରେ ଫେଲିଓର ହେଇଛନ୍ତି। କପି ପେଷ୍ଟ ସିନେମା ଫେଲିଓର ହେଉନି କି? ତେଣୁ ଯଦି ଏହା ବି ଫେଲିଓର ହେଉଛି, ଏହା ବି ଫେଲିଓର ହେଉଛି, ମୌଳିକ କାହାଣୀକୁ ନେଇକି ସିନେମା କରିବାରେ ଅସୁବିଧା କେଉଁଠି ହେଉଛି? ଆମର ଏଠି ବହୁତ ଲୋକଙ୍କର ଇଏ ଯେ ଆଜ୍ଞା ଓଡ଼ିଶାରେ ସେମିତିଆ ଲେଖକ ନାହାନ୍ତି ଯେ କି ସିନେମାରେ। ଏଇଟା ଭୁଲ କଥା ଆଜ୍ଞା।
ଅଛନ୍ତି।
ଆମେ ଅଛନ୍ତି, ଆମେ ସେମାନଙ୍କୁ ବାହାରକୁ ପଦାକୁ ଆଣିପାରୁନୁ ବା ଆମ ପାଖରେ ସାହସ ନାହିଁ ଯେ ଆମେ ସେମାନଙ୍କୁ ଡାକିକି ଦେବୁ। ଆଗରୁ ଯେଉଁ ଭଳିଆ ସିନେମା ମେକିଂ ହେଉଥିଲା, ଆମେମାନେ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିକୁ ପଶିଲୁ, ସେତେବେଳେ ସେମାନେ ମାସ ମାସ ଧରିକି ସ୍କ୍ରିପ୍ଟିଂରେ ବସୁଥିଲେ। ବର୍ତ୍ତମାନ ଆଜି ଆପଣ ମୋତେ ସ୍କ୍ରିପ୍ଟ ଦେଲେ, ମୁଁ ଆପଣଙ୍କୁ 7 ଦିନ ଭିତରେ ସ୍କ୍ରିପ୍ଟ କରିକି ଦେଇଦେଉଛି ୱିଥ୍ ଡାଇଲଗ୍। ଏମାନେ କ'ଣ ପାଗଳ ହେଇଛନ୍ତି? ଯେଉଁମାନେ ହିନ୍ଦୀ ସିନେମା କରୁଛନ୍ତି, ତେଲୁଗୁ ତାମିଲ ସିନେମା କରୁଛନ୍ତି ବା ଅନ୍ୟ ଷ୍ଟେଟ୍ର ସିନେମା କରୁଛନ୍ତି, ସେମାନେ କାହିଁକି ଏତେ ଦିନ ସ୍କ୍ରିପ୍ଟରେ ବସୁଛନ୍ତି? ସେ ପ୍ରକ୍ରିୟାକୁ ଫେରିବାକୁ ପଡ଼ିବ।
ଆପଣ ଦେଖିବେ ହଲ୍ ଗୁଡ଼ିକର ଅବସ୍ଥା ଭଲ ନାହିଁ, ନୂଆ କରି ହଲ୍ ଗଢ଼ିବା କୁହନ୍ତୁ କିମ୍ବା ପୁଣି ଥରେ ନୂଆ ହଲ୍ ଚାଲିବ, ଏଇ ଯେଉଁ ଯୋଜନା କରିଛନ୍ତି, ଏଇଟା ପରିକଳ୍ପନା ନା ବାସ୍ତବ ରୂପ ଦେବା ପାଇଁ କିଛି ଡେଡ଼ଲାଇନ୍ ଅଛି?
ସବୁ ଫିଲ୍ମ ପଲିସିରେ ଅଛି ପରା। ସରକାର ହିଁ ଘୋଷଣା କରିବାକୁ, ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ବାସ୍ତବ ରୂପ ଦେଇ ହେବ, କାହିଁ ଦେଇ ହେବନି? ପ୍ରଚେଷ୍ଟାର ଆବଶ୍ୟକତା ଅଛି ଏବଂ ତାହା ହେବ।
ଏଥିରେ ଯେଉଁମାନେ ହଲ୍ର ଓନର୍ ରହିବେ, କିମ୍ବା ଫିଲ୍ମ କଲେ ପ୍ରଯୋଜକ ରହିବେ, ସେମାନଙ୍କୁ ପ୍ରୋତ୍ସାହନ ମିଳିବ ସରକାରୀ ସ୍ତରରେ?
ନିଶ୍ଚିତ ଭାବରେ ପ୍ରୋତ୍ସାହନ ମିଳିବ। ପ୍ରୋତ୍ସାହନ କେମିତି ମିଳିବନି? ହଲ୍ ଯେଉଁମାନେ ତିଆରି କରିବାକୁ ଚାହିଁବେ, କେଉଁ ମୋଡ଼ରେ କରିବେ ଆମେ ସେଟା ଡିସାଇଡ଼୍ କରୁଛୁ ବର୍ତ୍ତମାନ।
ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ଯାହା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଅଛି, ଶିଳ୍ପ ନୀତି, ଯେଉଁଟାକି ସାରା ବିଶ୍ୱରେ ମେକ୍ ଇନ୍ ଓଡ଼ିଶା ସ୍ୱପ୍ନ ଦେଖାଯାଉଛି, ପରଭ୍ୟୁକୁ ଆସିବ କି ଏଇଟା?
ନିଶ୍ଚିତ ଭାବରେ ଆମ ସିନେମା ଶିଳ୍ପ ସାଙ୍ଗରେ ନା ଆଉ ଗୋଟେ କଥା ଯୋଡ଼ି ହେବାର ବହୁତ ଆବଶ୍ୟକତା ଅଛି, ସେଟା ହେଉଛି ଟୁରିଜିମ୍।
ରାଇଟ୍।
ଯଦି ପର୍ଯ୍ୟଟନ ୟା ସାଙ୍ଗରେ ଯୋଡ଼ି ହେଇକି ନ ରହିଲା ତାହେଲେ ବିଶେଷ କିଛି ଲାଭ ହେବନି। ତେଣୁ ଆମେ ପର୍ଯ୍ୟଟନକୁ ଯୋଡ଼ିବାର ପ୍ରୟାସ ଏଥିରେ କରିଛୁ। ଯଦି ଆମ ଲୋକ ବାହାରକୁ ଯାଇକି ଆମ ପ୍ରଯୋଜକମାନେ ଅଧିକା ପଇସା ଖର୍ଚ୍ଚ କରି ବାହାରେ ସୁଟିଂ କରୁଛନ୍ତି, ମୁଁ ଯଦି ତାଙ୍କୁ ଏଇଠି ସେମିତିଆ ଫ୍ୟାସିଲିଟିଜ୍ ଆଉ ସେମିତିଆ ଜାଗା ପ୍ରୋଭାଇଡ଼ କରିବି, ସେ ବାହାରୁ କାହିଁକି ଯିବେ ଅଧିକା ପଇସା ଦେଇକି?
ଆକ୍ଟିଭ ପଲିଟିକ୍ସକୁ ଆସିବେ କି କୁନା ତ୍ରିପାଠୀ?
ଆକ୍ଟିଭ ପଲିଟିକ୍ସରେ ଗୋଟିଏ ଘଟଣା ହେବ ଯେ ଶତ୍ରୁ ତ ନିଶ୍ଚିତ ଭାବରେ ଆପଣଙ୍କର କ୍ରିଏଟ୍ ହେବେ। ଇଏ ହେଉଛି ମୋ ମନର କଥା। ମୁଁ ଟିକେ ଶତ୍ରୁ କ୍ରିଏଟ୍ କରିବାକୁ ଭଲ ପାଏ ନା। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ମୋତେ କହିଲେ ସିଧାସଳଖ ରାଜନୀତିକୁ ମୁଁ ପଶିବାକୁ ଟିକେ ଏପର୍ଯ୍ୟନ୍ତ ଡରୁଛି।
ଆପଣ ନିଜେ କହୁଥିଲେ ତୃତୀୟ ଶ୍ରେଣୀରେ ଆପଣ ଫାଷ୍ଟ ହେଲେ, କିନ୍ତୁ ଚତୁର୍ଥ, ପଞ୍ଚମ, ଷଷ୍ଠ ପଢ଼ିବାକୁ ଚିଠା କଲେ।
ଜଣା ନାହିଁ।
ଆଗକୁ ଯଦି ଆପଣଙ୍କୁ 10th class, +2 ପଢ଼ିବାକୁ କୁହାଯାଏ, ପଢ଼ିବେନି?
ନିଶ୍ଚିତ ଭାବରେ ପଢ଼ିବି, ନିଶ୍ଚିତ ଭାବରେ ପଢ଼ିବି, କିନ୍ତୁ କଥାଟି ହେଉଛି କେଉଁ କଲେଜରେ ପଢ଼ିବି ସେଇଟା ଗୋଟେ ପାଠ। ବର୍ତ୍ତମାନ ତ ଯେଉଁ ନିର୍ଦ୍ଦିଷ୍ଟ ନୀତି ଆଦର୍ଶକୁ ନେଇକି ଯେଉଁ ପାଠଟି ପଢ଼ା ହେଉଛି, ମୋତେ ସେ ପାଠ ବର୍ତ୍ତମାନ ପର୍ଯ୍ୟନ୍ତ ଏକଦମ ଠିକ୍ ଲାଗୁଛି, ଏଥିରେ ମୋତେ କିଛି ଅସୁବିଧା ଲାଗୁନାହିଁ।
ହଠାତ୍ ଯଦି ମୁଖ୍ୟମନ୍ତ୍ରୀ କହିବେ MLA ପାଇଁ ଲଢ଼ କି MP ପାଇଁ ଲଢ଼, ରାଜି ହେବେ ନା?
ହଁ, ଭାରି କଷ୍ଟକର କଥା, ଡର ଲାଗେ। ଡର କେଉଁଠି? ଆପଣ ଯେତେ ବି କାମ କରନ୍ତୁ, କିଛି ଲୋକ ବାହାରିବେ ଯେଉଁମାନେ କହିବେ ଯେ ହେ ଇଏ ବି ପଇସା ଖାଏ, ଇଏ ବି ଡିଜନେଷ୍ଟ। ମୋତେ ସେଇଟା ଭାରି ଡର।
ଜଣେ ଜ୍ଞାନୀ ବ୍ୟକ୍ତିତ୍ୱ, ପରିଚିତ ଚେହେରା, ବିଜ୍ଞ ବ୍ୟକ୍ତି, ସବୁ ଯୋଗ୍ୟତା ଥାଇ କୁନା ତ୍ରିପାଠୀ ଡରୁଛନ୍ତି କାହିଁକି?
ମୁଁ ଜାଣେ ନା। ଏଭ୍ରି
ଭାବୁନାହାନ୍ତି କି ଆପଣଙ୍କୁ ଓଡ଼ିଶା ଚଳଚ୍ଚିତ୍ର ନିଗମର ଉନ୍ନୟନ ଅଧ୍ୟକ୍ଷ ଦାୟିତ୍ୱ ଦିଆଗଲା ପରେ ଯେତିକି ସ୍ୱପ୍ନ ଦେଖୁଛନ୍ତି, ଆପଣ ବିଧାୟକ ହେବେ, ଟୁରିଜିମ୍ ମିନିଷ୍ଟର ହେଇପାରନ୍ତି, କଲଚର ମିନିଷ୍ଟର ହେଇପାରନ୍ତି, ଶିଳ୍ପମନ୍ତ୍ରୀ ହେଇପାରନ୍ତି, ଅଧିକ ଦାୟିତ୍ୱ ମିଳିବ, ଅଧିକ କ୍ଷମତା ରହିବ କାମ କରିବାର, ସେଥିରେ ମଧ୍ୟ ସିନେ ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦେବେ?
ନିଶ୍ଚିତ ଭାବରେ ସିନେ ମୋର ପ୍ରାଥମିକ କଥା ହେଉଛି, ମୁଁ ଦେଖନ୍ତୁ ବ୍ୟକ୍ତିଗତ ଭାବରେ ଯଦି ମୋତେ ସିଧାସଳଖ ପଚରାଯାଏ, ହଁ, ମୋ ବ୍ୟକ୍ତିଗତ ମତ ହେଉଛି ଯେ I want to die as an actor director.
ମୁଁ ବ୍ୟକ୍ତିଗତ ମତ ହିଁ ଜାଣିବାକୁ ଚାହୁଁଛି।
ମୁଁ ସିନେମା ଇଣ୍ଡଷ୍ଟ୍ରିର ବ୍ୟକ୍ତିତ୍ୱଟା ହେଇକି ମରିବାକୁ ଚାହେଁ, ନା କି ଜଣେ ରାଜନେତାର ଛାପ ନେଇକି ମରିବାକୁ ଚାହିଁବି।
ହଁ,
ମୁଁ ଆଗ ଅଭିନେତା ପରେ ରାଜନେତା। ତେଣୁ ମୁଁ ପ୍ରଥମେ ଅଭିନେତାର ଇଏ ନେଇକି ମୋ ଇଣ୍ଡଷ୍ଟ୍ରି, ମୋ କଳାକାର, ମୋ ଟେକ୍ନିସିଆନ୍, ମୋ ନିର୍ଦ୍ଦେଶକ, ମୋ ପ୍ରଯୋଜକ, ମୋ ଦର୍ଶକ, ଏମାନଙ୍କ ପାଇଁ ମୁଁ ଯେଉଁଠିକି ଯିବି କିଛି କରିବାର ଯଦି ସ୍କୋପ୍ ଥିବ ତାହେଲେ ନିଶ୍ଚିତ ସେଠିକି ଯିବି।
ସେ କ୍ଷେତ୍ରରେ ଗୋଟେ ପ୍ଲାଟଫର୍ମ ପଲିଟିକ୍ସ ବୋଲି କାହିଁକି ଭାବୁନାହାନ୍ତି?
ହଁ, ନିଶ୍ଚିତ ଭାବରେ ପଲିଟିକ୍ସ is a platform. ଯଦି ପଲିଟିକ୍ସ ପ୍ଲାଟଫର୍ମ ନ ହେଇଥାନ୍ତା ତାହେଲେ ଏ ଦାୟିତ୍ୱକୁ ନେଇକି ଏତେ କଥା ମୁଁ ଚିନ୍ତା କରିଥାନ୍ତି କିନ୍ତୁ ମୁଁ ଖାଲି ଚିନ୍ତା କରୁଥାନ୍ତି ନା। ଆଉ
ମୁଁ ସେଇ କଥା, ଏଠିରେ କାହିଁକି ଫୁଲ ଷ୍ଟପ୍ ପଡ଼ିବ, ଆଗକୁ କାହିଁକି ନୁହେଁ?
ନାଇଁ, ଫୁଲ୍ ଷ୍ଟପ୍ ପଢ଼ି ନାହିଁ, it's a କମା।
ଆଗକୁ ଅଛି ତାହେଲେ, ସୁଯୋଗ ଆସିଲେ ହାତଛଡ଼ା କରିବେନି,
ହଁ, ନିଶ୍ଚିତ ଭାବରେ ଅଛି। ସୁଯୋଗ ଆସିଲେ ନିଶ୍ଚିତ ଭାବରେ, ହାତ ଛଡ଼ାର କଥା ନାହିଁ। ମୁଁ ତଉଲୁଛି ଯେ ଏଇଟା କେତେ ଠିକ୍ ହେବ କେତେ ଭୁଲ ହେବ, ଅଙ୍କ କଷିବା ଆରମ୍ଭ କରିଛି।
ଅଙ୍କ କଷିବା ଆରମ୍ଭ କରୁଛନ୍ତି।
ଏବଂ ମୋର କିଛି ବଡ଼ ଭାଇ ଅଛନ୍ତି, ଶୁଭଚିନ୍ତକ ଅଛନ୍ତି, ଯେଉଁମାନେ କି ଏ ଦିଗରେ ମୋତେ ଦିଗ୍ଦର୍ଶନ କିଛି ଦେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଆପଣଙ୍କ ଠାରୁ ଯେଉଁମାନେ ଯୋଗ୍ୟତାରେ କମ୍, ଅଭିଜ୍ଞତାରେ କମ୍, ବୟସରେ କମ୍, ଆଜ୍ଞା ସେମାନେ ଆଜି ପ୍ରତିଷ୍ଠିତ ବ୍ୟକ୍ତି ହେଇଗଲେଣି।
ପ୍ରତିଷ୍ଠା ବୋଲି କାହାକୁ କହୁଛନ୍ତି ଆପଣ? ଗୋଟେ ନିର୍ଦ୍ଦିଷ୍ଟ ପୋଷ୍ଟରେ ପହଞ୍ଚିଗଲେ କ'ଣ ସେଇଟା ପ୍ରତିଷ୍ଠା ବୋଲି ଆପଣ କହିବେ?
ଗୋଟେ ପୋଷ୍ଟ ପାଇବା କ'ଣ ସହଜ?
କୋଉଠି ନା କୋଉଠି ତ ତାଙ୍କ ଭିତରେ କ'ଣ ଗୋଟେ ପ୍ରତିଭା ଥିବ ଯେଉଁଥିପାଇଁ ତାଙ୍କୁ
ସେଇ ପ୍ରତିଭା ଆପଣଙ୍କ ପାଖରେ ବି ଆମେ କମ୍ ଦେଖୁନୁ,
ସେ ଶୁଣନ୍ତୁ, ସଂଯୋଗର କଥା ଗୋଟେ ଅଛି। ସବୁ ଶ୍ରେଣୀରେ ଫାଷ୍ଟ ହେଉଥିବା ସବୁ ପିଲା ପରେ ଜୀବନରେ ଭଲ କରନ୍ତି ତାର କିଛି ମାନେ ହୁଏ ନା, ସେମିତି କିଛି ମାନେ ନାହିଁ। ଏବଂ ଭାଗ୍ୟ ଗୋଟେ ବହୁତ ବଡ଼ ପାର୍ଟ ପ୍ଲେ କରେ। ଆପଣଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବ, କାହିଁ କୁହାଯାଇଛି ଏ ଗପ ଯେ ହାତୀ ବୁଲୁଥିଲା, ବହୁତ ଯୋଗ୍ୟ ବ୍ୟକ୍ତି ଥିଲେ,
ତ ଆପଣଙ୍କ ଭାଗ୍ୟ ସାଥ ଦେଇନି।
ନିଶ୍ଚିତ ଭାବରେ ସାଥ ଦେଇନି ବୋଲି କେମିତି କହିବ? ନହେଲେ ମୁଁ ଯେଉଁ ଜାଗାରେ ପହଞ୍ଚୁ ଚେନ୍ନାଇ ମାଟି ବନେଇଛି ମୋତେ ଚିନ୍ତାଟା କିଏ? ଆଉ ମୁଁ ସକ୍ସେସ୍ ପାଇକି ହଜମ କରି ଜାଣିଛି। ମୁଁ କେବେ କୌଣସି ପଇସା କୌଣସି ପୋଷ୍ଟ ଆଗରେ ଆଜି ପାଇଁ ମୁଣ୍ଡ ନୁହେଁନି, ଆଗାମୀ କାଲି ମଧ୍ୟ ମୁଣ୍ଡ ନୁହେଁବାର ସମ୍ଭାବନା ନାହିଁ। ତେଣୁ ମୋ ପାଖରେ ଯଦି ଜଗନ୍ନାଥ କିଛି ପ୍ରତିଭା ଦେଇଛନ୍ତି, ମୁଁ ଚାହିଁବି ନିଶ୍ଚିତ ଭାବରେ ସେ ପ୍ରତିଭା ଆହୁରି ବିକଶିତ ହଉ, ସେ ପ୍ରତିଭା ଲୋକଙ୍କ କାମରେ ଲାଗୁ।
ଆଗକୁ ବଡ଼ ପରୀକ୍ଷା ମିଶନ 19 କୁହାଯାଉଛି, ଆପଣ ପରୀକ୍ଷା ଦେବେ କି ନ ଦେବେ, ପ୍ରିପେୟାର ହେବେ ନ ହେବେ, କିଛି ଭାବିଛନ୍ତି?
ମୁଁ ଏପର୍ଯ୍ୟନ୍ତ ଭାବିନି। ତା କାରଣ ହେଉଛି ଯେ ମୋତେ ନିର୍ଦ୍ଦିଷ୍ଟ ଯାହା ଦାୟିତ୍ୱ ଯେତେବେଳେ ଯାହା ଦିଆହେଉଛି ମୁଁ ସେ ଦାୟିତ୍ୱଟାକୁ ନେଇକି ଚିନ୍ତା କରେ। ମୁଁ ସେ ଦାୟିତ୍ୱରୁ ଅଧିକ କେବେ ଚିନ୍ତା କରିନାହିଁ। ମୋର ପ୍ରେଜେଣ୍ଟ ଦାୟିତ୍ୱ ହେଉଛି ଚଳଚ୍ଚିତ୍ରର ଉନ୍ନୟନ। ମୁଁ ସେଇ ଦାୟିତ୍ୱକୁ ନେଇକି ଭାବୁଛି, ଅନ୍ୟ କୌଣସି ଦାୟିତ୍ୱ କଥା ଭାବୁନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆପଣ ଦେଖିବେ ଶାସକ ଦଳ କଥା କି ମାନେ ବିରୋଧୀ କୁହନ୍ତୁ, ଅଭିନେତାରୁ ରାଜନେତା ଅନେକ ହେଇଛନ୍ତି, କିନ୍ତୁ ଆପଣଙ୍କ ଦଳରେ ସାଂସଦ କୁହନ୍ତୁ, ଅନୁଭବ ମହାନ୍ତି କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର କଥା କୁହନ୍ତୁ, ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ସବୁ ପଦପଦବୀରେ ଅଛନ୍ତି, କିନ୍ତୁ କେହି ଆନ୍ତରିକତା ଦେଖେଇ ନାହାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ।
ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେନି ଆନ୍ତରିକତା ଦେଖେଇ ପାରିନାହାନ୍ତି ନୁହେଁ, ଆନ୍ତରିକତା ଦେଖେଇଛନ୍ତି, କିନ୍ତୁ ସେ କଥା ଗୁଡ଼ାକ ପ୍ରସ୍ଫୁଟିତ ହେଇନାହିଁ।
ତାହେଲେ ଆଜି ଏତେ ସମସ୍ୟା କାହିଁକି?
ମୁଁ ତାଙ୍କର ଆନ୍ତରିକତାରେ ଅଭାବ ଅଛି ବୋଲି କହିବିନି, ସେମାନେ ବି ତ ଇଣ୍ଡଷ୍ଟ୍ରିରୁ ଯାଇଛନ୍ତି ନା।
ଏବେ ଦାୟିତ୍ୱ ନେଲା ପରେ ପ୍ରଯୋଜକ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ କିମ୍ବା ସିନେ ଇଣ୍ଡଷ୍ଟ୍ରିର ବ୍ୟକ୍ତିବିଶେଷ ସହିତ ଆଲୋଚନା ହେଲାନି ଆପଣଙ୍କର?
ହଁ, ରେଗୁଲାର ବେସିସ୍ରେ ଆଲୋଚନା ହେଉଛି।
କ'ଣ କହୁଛନ୍ତି ସେମାନେ, ଫିଡ଼ବ୍ୟାକ୍ କ'ଣ?
ସେମାନେ ନିଶ୍ଚିତ ଭାବରେ ମୋ ଉପରେ ଆଶା ଭରସା ବହୁତ। ଆଉ ମୋ ଡରଟା ଆଉ ଗୋଟେ ସେଠି ଅଛି, ଯେଉଁଠି ଆଶା ଭରସା ବହୁତ ଥାଏ। ଗୋଟେ ବ୍ୟକ୍ତିଗତ ଭାବରେ ଗୋଟେ କଥା କହିବି, ସିନେମାରେ କ'ଣ ହୁଏ, ଏ ଅମୁକ ସିନେମାରେ ଅମୁକ ହିରୋ ଅଛି, ସମୁକ ହିରୋଇନ୍ ଅଛି, ଅମୁକ ଡିରେକ୍ଟର ଅଛି, ସମୁକ ମ୍ୟୁଜିକ୍ ଡିରେକ୍ଟର ଅଛି, ସିନେମାଟା ବହୁତ ବଢ଼ିଆ ହେବ। ଯେତେବେଳେ ଆକଳନ ବହୁତ ବଢ଼ିଆ ହେଇଯାଏ ନା, ସୂତାଏ ସେଠୁ ଖସିଲେ କହିବେ ବାଜେ ଫିଲ୍ମ ହେଲା ମ, ଏମିତି କ'ଣ ଏଇଟା ବଡ଼ ବ୍ୟାନର, ଏଇଟା ବଡ଼ ଇଏ, ଏମିତି କ'ଣ ସିନେମା କଲେ।
ତ ସେ ଭୟଟା ରାଜନୀତିକୁ ଅଭିନେତାଙ୍କର ଆବଶ୍ୟକତା ରହିଛି ନା ଅଭିନେତାମାନଙ୍କ ପାଇଁ ରାଜନୀତି ଆବଶ୍ୟକତା ଅଛି?
ଡରଟା ସେଠି। ଉଭୟଙ୍କର ଆବଶ୍ୟକତା ଅଛି। ତା କାରଣ ହେଉଛି ଦୁଇଟି କଥା, ବହୁତ ଜାଗାରେ ମୁଁ କହିଛି ଏ କଥା। ଅଭିନେତା କାହିଁକି ରାଜନୈତିକ କ୍ଷେତ୍ରକୁ ଆସିବେ ବୋଲି ଗୋଟେ ବିତର୍କ ଚାରିଆଡ଼େ, କାହିଁକି ଆସିବେ ନାହିଁ ବୋଲି ମୁଁ ଗୋଟେ ପ୍ରଶ୍ନ ପଚାରିବି।
ହଁ,
କାହିଁକି ଶ୍ରମିକ, କୃଷକଠୁ ଡାକ୍ତର, ଇଞ୍ଜିନିୟର, ଟେକ୍ନୋକ୍ରାଟ୍ସ, ବ୍ୟୁରୋକ୍ରାଟ୍ସ ସମସ୍ତେ ଆସିବେ, ଆମର ମାଟି ପ୍ରତି, ଜାତି ପ୍ରତି, ଆମର ରାଜ୍ୟ ପ୍ରତି, ଦେଶ ପ୍ରତି କୌଣସି ଭଲ ପାଇବା ନାହିଁ, ଆମେ ଆସିପାରିବୁ ନାହିଁ, ଆମେ ଆସିଲେ ସେଇଟା ଗୋଟେ ବହୁତ ଇଏ ଅଦ୍ଭୁତ କଥା ହେଇଗଲା। ଏଇଟା ଗୋଟେ ରିହାବିଲିଟେସନ୍ ସେଣ୍ଟର ନୁହେଁ ରାଜନୀତି। ସମସ୍ତେ ମନେ ରଖିବା ଉଚିତ ଯେ ମୋର ସିନେମା କାମ ଏତିକି ଦୂର ଯାଏଁ ଯାଉଛି, ମୁଁ ତାପରେ କ'ଣ କରିବି, ଏତିକି ଦିନ ସିନେମା କରିବି, ତାପରେ ରାଜନୀତି ପଳେଇ ଆସିବି, ଥଇଥାନ। ଏଇଟା ଗୋଟେ ଥଇଥାନ କେନ୍ଦ୍ର ନୁହେଁ ରାଜନୀତି ସମ୍ପୂର୍ଣ୍ଣ ଭାବରେ।
କିନ୍ତୁ ଅନେକ ଅଭିନୟ ଛାଡ଼ି ପେଶାରେ ବର୍ତ୍ତମାନ ପରିଣତ ହେଲାଣି।
ବ୍ୟକ୍ତିଗତ କଥା, ମୋର ବ୍ୟକ୍ତିଗତ କଥା କଥା ନୁହେଁ।
ତ ଏଇଟା କଣ୍ଟ୍ରାଡିକ୍ଟ କରୁଛି ଆପଣଙ୍କ କଥା। ଅନ୍ୟମାନେ ଆସୁଛନ୍ତି, ଅନ୍ୟ ପ୍ରଫେସନର ଲୋକ ଆସୁଛନ୍ତି, ଆମ ପ୍ରଫେସନରୁ କାହିଁକି ଆସିବ? ଏଥିରେ କୌଣସି ପ୍ରତିବନ୍ଧକ ନାହିଁ କି କୌଣସି ଅବଷ୍ଟାକଲ ବି ନୁହଁ। ଯଦି ଆସିଲା ପରେ ନିଜର ଅଭିନୟ ପାର୍ଟ, ନିଜର ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଆନ୍ତରିକତା ନ ରହିବା, ଏଇଟା ଭାବୁନାହାନ୍ତି ବୋଧେ?
ଏଇଟା ଭଲ କଥା ହେବା ଉଚିତ ନୁହେଁ, ଜମା ଭଲ କଥା ନୁହେଁ। ଆନ୍ତରିକତା କାହିଁକି ରହିବନି, ରହିବା ଉଚିତ।
ତ ପଲିଟିକାଲ ପାର୍ଟି ମାନେ ବର୍ତ୍ତମାନ ସିନେ ତାରକାଙ୍କୁ କାହିଁକି ପ୍ରାୟୋରିଟି ଦେଉଛି?
ଷ୍ଟାର କ୍ୟାମ୍ପେନର ବୋଲି ଗୋଟେ ଶବ୍ଦ ଚାଲିଛି। ମୁଁ ଯେମିତି ଷ୍ଟାର କ୍ୟାମ୍ପେନର ଅନେକ ଦିନ ହେଲାଣି ଅଛି।
ଚାଲିଛି
ଷ୍ଟାର କ୍ୟାମ୍ପେନର କାହାକୁ କହନ୍ତି? ଯିଏ ଫିଲ୍ମ ଷ୍ଟାର, ସେ କ୍ୟାମ୍ପେନ୍ କରିବ, ତାକୁ ଷ୍ଟାର କ୍ୟାମ୍ପେନର କୁହାଯାଏନି।
ଆଉ
ପ୍ରତ୍ୟେକ ଦଳରେ ଆଗରୁ ଷ୍ଟାର କ୍ୟାମ୍ପେନର ଥିଲେ।
ଆଚ୍ଛା,
କଂଗ୍ରେସରେ ନେହେରୁ ଷ୍ଟାର କ୍ୟାମ୍ପେନର, ଓଡ଼ିଶାରେ ହରେକୃଷ୍ଣ ମହତାବ ଷ୍ଟାର କ୍ୟାମ୍ପେନର ଥିଲେ, ବିଜେପିରେ ଷ୍ଟାର କ୍ୟାମ୍ପେନର ବାଜପେୟୀ ଥିଲେ, ଆଡ଼ଭାନୀ ଥିଲେ ଷ୍ଟାର କ୍ୟାମ୍ପେନର, ଆଜିକା ଡେଟ୍ରେ ମୋଦିଜୀଙ୍କୁ ଷ୍ଟାର କ୍ୟାମ୍ପେନର କୁହାଯାଉଛି। ବିଜେଡ଼ିରେ ସେମିତି ନବୀନ ପଟ୍ଟନାୟକ ଷ୍ଟାର କ୍ୟାମ୍ପେନର। ଏମିତି ସବୁ ଷ୍ଟାର କ୍ୟାମ୍ପେନର ମାନେ ଯେଉଁମାନଙ୍କର ଆଟ୍ରାକ୍ସନ୍ ଥିଲା, ଯାହାଙ୍କର ଭାଷଣ ଶୁଣିବାକୁ ଲୋକେ ଗଦା ହେଉଥିଲେ। ବର୍ତ୍ତମାନ ଆସ୍ତେ ଆସ୍ତେ କ୍ଷୟ ହେଉଛି। ରାଜନୈତିକ ଦଳମାନେ ସିନେମା ଅଭିନେତାମାନଙ୍କୁ ସାମ୍ନାକୁ ଆଣି ଥଉଛନ୍ତି, କାହିଁକିନା ଅମୁକ ଦିନ ସମୁକ ଆସିବେ, ଆଜି ସୁନୀଲ ସେଠୀ ଆସିବେ, ଦେ ଭିଡ଼ ହେଲା। ଭିଡ଼ ଯେତେବେଳେ ହେଲା, ସୁନୀଲ ସେଠୀ ଆସିବା ସାଙ୍ଗେ ସାଙ୍ଗେ ରାଜନୈତିକ ଭାଷଣ ଚାରିଟା ସେଇ ରାଜନୈତିକ ଦଳ ଦେଲେ। ଏଥିପାଇଁ ଷ୍ଟାର କ୍ୟାମ୍ପେନରର ଆବଶ୍ୟକତା ପଡ଼ିଲା ଆଜିକା ଡେଟ୍ରେ, ଯାହାକୁ ଷ୍ଟାର କ୍ୟାମ୍ପେନର ବୋଲି ମିନ୍ କରାଯାଉଛି।
ସିନେ ତାରକା ମାନେ ଗୋଟେ କ୍ରାଉଡ ପୁଲର ନା ଭୋଟରେ କନଭର୍ଟ ହୁଏ?
ଭେରି ରେୟର ଆଜ୍ଞା। ଫିଲ୍ମ ଷ୍ଟାରକୁ ଦେଖିକି ଭିଡ଼ ହେବା ଏବଂ ତାହା ଭୋଟରେ ରୂପାନ୍ତରିତ ହେବା ସମ୍ପୂର୍ଣ୍ଣ ଭିନ୍ନ ଘଟଣା, କେବେ ବି ହୁଏ ନାହିଁ।
ତ ଏଠି କ୍ରାଉଡ ପୁଲର ହିସାବରେ ହିଁ ଧରି ନିଆଯିବ କି ସିନେ ତାରକାମାନଙ୍କୁ?
ମୋଷ୍ଟଲି
ତାହେଲେ ରାଜନୈତିକ ଦଳମାନେ ବୁଝିପାରୁନାହାନ୍ତି କାହିଁକି?
ରାଜନୈତିକ ଦଳ କାହିଁ ବୁଝିବେନି ଆଜ୍ଞା? ରାଜନୈତିକ ଦଳ ବୁଝିଛନ୍ତି ବୋଲି ତ ତାକୁ ସାମ୍ନାକୁ ଆଣିଛନ୍ତି।
ଆଉ ସାମ୍ନାକୁ ଆଣୁଛନ୍ତି କ୍ରାଉଡ ପୁଲର।
ସେ ସାମ୍ନାକୁ ଆଣିଛନ୍ତି କ୍ରାଉଡ୍ ପୁଲିଂ ପାଇଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆପଣ ଦେଖିବେ ସଂଖ୍ୟାର ଗଣିତ ମିଶନ 19 ନେଇ ବିଭିନ୍ନ ଦଳ ମଧ୍ୟ ପରିକଳ୍ପନା କରିଛନ୍ତି। ଆପଣ ବିଜେଡ଼ିରେ ଥିଲେ, ବିଭିନ୍ନ ନିର୍ବାଚନ, ଉପନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ବି ପ୍ରଚାର କରିଛନ୍ତି, ଦଳର ସୁପ୍ରିମୋ ସହ ମଧ୍ୟ ଆଲୋଚନା କରିଛନ୍ତି। 19ରେ କ'ଣ ହେବ ଓଡ଼ିଶାରେ?
ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ କିଏ ବୋଲି ଆଗକୁ ନେବେ, ନିର୍ଦ୍ଦିଷ୍ଟ ଭାବରେ ତ ନବୀନ ପଟ୍ଟନାୟକଙ୍କ ସାଙ୍ଗେ କେହି ତୁଳନା ବର୍ତ୍ତମାନ କରାଯାଇ ପାରୁନାହିଁ, ଲୋକ ତୁଳନା କରୁନାହାନ୍ତି କାହାକୁ।
ବିକଳ୍ପ ନଥିବାରୁ ନବୀନ ଜିତୁଛନ୍ତି।
ଯଦି ବ୍ୟକ୍ତିତ୍ୱ ହିସାବରେ ଦେଖିବେ, କାମ ହିସାବରେ ଦେଖିବେ, କଥା ହିସାବରେ ଦେଖିବେ, 20 ବର୍ଷ ହେଲାଣି ରାଜନୀତିରେ ରହିକି କାହା ବିରୁଦ୍ଧରେ ପଦେ କଥା ନ କହୁଥିବା ଲୋକଟାକୁ କ'ଣ କୁହାଯିବ? ଏ ତ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବ୍ୟକ୍ତିତ୍ୱର ପରିଚୟ
ଏଇଟା ଗୋଟେ ଆର୍ଟ କି ତାଙ୍କର ଭୋଟ ପାଇବାର?
ହେଇପାରେ। ଆର୍ଟ ଯଦି ଆର୍ଟ ବି ହେଲା, ଏମିତି ଆର୍ଟ ଅନ୍ୟମାନେ ଶିଖିପାରୁନାହାନ୍ତି କାହିଁକି? ମୋତେ ଆପଣ ଚାରିପଦ ଗାଳି କଲେ ଗଣମାଧ୍ୟମରେ, 5 ନମ୍ବର ପଦ ଆଉ ଗୋଟେ କେଉଁ ଗଣମାଧ୍ୟମରେ ଆପଣଙ୍କ ବିରୁଦ୍ଧରେ କହିଦେଇଥିବି।
କିନ୍ତୁ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରୁହନ୍ତି?
ସେ ନୀରବ ରହନ୍ତି ଏଇଥିପାଇଁ ଯେ ଜଗନ୍ନାଥଙ୍କୁ ବୋଧେ କୋଉଠି ନା କୋଉଠି ଆଶୀର୍ବାଦ କରିଛନ୍ତି ଯେ ଇଏ କଥାଟି ତାଙ୍କ ଭିତରେ ପଶିକି ରହିଛି। ଇଏ ଗୋଟେ ଯୋଗର କଥା ମୋତେ ଲାଗେ। ମୋ ଭଳିଆ ବୁଦ୍ଧି ଥିବା ଲୋକଟାକୁ ବି ଆପଣ 5 ଥର ଗାଳି ଦେଲେ ମୁଁ 6 ନମ୍ବର ଥର ରିଆକ୍ଟ କରିଯାଉଛି। ହି ନେଭର ରିଆକ୍ଟସ୍। ଏଇଟା ଗୋଟେ ଭାରି ଅଦ୍ଭୁତ କଥାଟେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ଯେହେତୁ ମଝିରେ ଗୋଟେ କଣ୍ଟ୍ରୋଭର୍ସି ଆସିଥିଲା କଳିଙ୍ଗ ଷ୍ଟୁଡ଼ିଓକୁ ନେଇ, ସ୍ପୋର୍ଟସ କମ୍ପ୍ଲେକ୍ସ ହେବ ବୋଲି,
ମୁଁ ବର୍ତ୍ତମାନ କହିବି ଯେ ମୋତେ କଳିଙ୍ଗ ଷ୍ଟାଡିୟମରୁ ଫାଳେ ଦିଅନ୍ତୁ, ସେଇଟା କ'ଣ କଣ୍ଟ୍ରୋଭର୍ସି ହେବ?
ହଁ,
ସେମାନେ କ'ଣ ଆସିକି ରାଜରାସ୍ତା ବୁଲିଯିବେ ନା କ'ଣ?
ତ ହେବନି ଆଉ।
କେମିତି ହେବ? ଯଦି କଳିଙ୍ଗ ଷ୍ଟୁଡ଼ିଓରୁ ଅଧା ହେବ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ତ କଳିଙ୍ଗ ଷ୍ଟାଡିୟମରୁ ବି ମୁଁ ଅଧା ମାଗିବି ନା ସିନେମା ସେଟ୍ ଲଗାଇବା ପାଇଁ।
ଆଉ ଗୋଟେ ଶେଷ ପ୍ରଶ୍ନ, ନିଗମର ଆୟ କ'ଣ, ବ୍ୟୟ କ'ଣ, ଏଇ ପ୍ରଶ୍ନ ବି ସାମ୍ନାକୁ ଆସିଛି, କାରଣ ଆମେ ବି ଜାଣିନୁ।
ଶୁଣନ୍ତୁ, ଏଇଟା ଗୋଟେ ପ୍ରମୋସନାଲ ନିଗମ,
ହଁ, ବିନା ଅର୍ଥରେ କିଛି ପ୍ରମୋସନ୍ ହେଇପାରିବନି।
ପ୍ରମୋସନାଲ, ତାକୁ ସରକାର ଏଡ୍ ଦେବେ ଏମିତି ଏଇ ନିଗମକୁ, ସେଟା ସେଇ ପରିକଳ୍ପନା ହିଁ କରାହେଇଥିଲା।
ହଁ,
ବର୍ତ୍ତମାନ ୟାର ଆୟ ଯେଉଁ ହେଉନଥିଲା ବୋଲି କୁହାଗଲା, ହେଲା, ମୁଁ ତା ପାଇଁ ମଧ୍ୟ କିଛି ପ୍ଲାନିଂ କରିଛି ଯେ କେମିତି ଏଇଟା ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ନିଗମ ହେବ। ଆପଣ ଜାଣିବେ, ମୁଁ ଯେତେବେଳେ ସେ କଥା ଗୁଡ଼ାକ ସବୁ ପ୍ରସ୍ଫୁଟିତ ହେଇକି ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ଗଣମାଧ୍ୟମକୁ ମୁଁ ଜଣାଇବାକୁ ଚାହିଁବି ଯେ ଆମେ ଏଇ କଥା ଚିନ୍ତା କରିଛୁ ଯେଉଁଥିରେ କି ଆୟ କରିବ ନିଗମ, ନିଶ୍ଚିତ ଭାବରେ ଆୟ କରିବ। ଆଉ ସେଟା ବେଶୀ ଦିନ ବି ନୁହେଁ, ବେଶୀ ଦୂର ବି ନୁହେଁ। ସେ
ନିକଟରେ ପୂର୍ବରୁ ଯଦି ଆପଣ ଦେଖିବେ, ଅତୀତରେ ଆପଣଙ୍କ ଇଣ୍ଡଷ୍ଟ୍ରିର ଅନେକ ସିନେ ତାରକା ବିବାଦକୁ ଆସିଥିଲେ, ଯେମିତି ଚିଟଫଣ୍ଡ କମ୍ପାନୀକୁ ପ୍ରମୋଟ୍ କରୁଥିଲେ, ସେମାନେ ପୁଣି ବିବାଦରେ ଆସିଥିଲେ ଗଣମାଧ୍ୟମରେ। ତ ଆପଣ ଦାୟିତ୍ୱ ନେଲା ପରେ କିଛି ଗାଇଡ଼ଲାଇନ୍ ଫ୍ରେମ୍ ହେବ କି ଯେ କେଉଁ ସଂସ୍ଥା ପ୍ରମୋଟ୍ ପାଇଁ ଡାକୁଛି, କେଉଁ ସଂସ୍ଥାର ଅର୍ଥ କେଉଁଠି ଆସିଛି, ଏଇଟା କିଛି ମାପଦଣ୍ଡ ମାନଦଣ୍ଡ ଅଛି?
କେମିତି ଆପଣ କରିବେ? ଶୁଣନ୍ତୁ, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ। କେମିତି ମାପଦଣ୍ଡ ମାନେ କ'ଣ ଆପଣ ଫିକ୍ସ କରିବେ ମୋତେ କୁହନ୍ତୁ ଗୋଟେ କଥା। ବର୍ତ୍ତମାନ ମୁଁ କହୁଛି ତ ବ୍ରିଙ୍ଗ ଅ ସଲ୍ୟୁସନ୍। ବର୍ତ୍ତମାନ ମୁଁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ମୋତେ ଆସିବ, କହିବ ଯେ ଗୋଟେ ଅଗରବତୀ ବା ଗୋଟେ ସାବୁନର ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ। ମୁଁ ତାକୁ କହିବି ଯେ ତମେ କେଉଁ କେଉଁ ସୋର୍ସରୁ କେତେ, ବା ତମେ ଚିଟଫଣ୍ଡରେ ତମର ନାଁ ଦରଜ କରିଛ କି ନାହିଁ, ବା ତମେ କେଉଁ କେଉଁ ଜାଗାରେ କ'ଣ ଭୁଲ ଭାଲ କରିଛ, ମୋତେ ତମର ଟୋଟାଲ ବାଲାନ୍ସ ସିଟ୍ ଆଣିକି ଦେଖାଅ, ତମେ ପୁଲିସ ରେକର୍ଡ ଆଣିକି ଦେଖାଅ। Is it possible?
ନା, ପ୍ରଡକ୍ଟର ପ୍ରମୋସନ୍ କରିବା କଥା ଭିନ୍ନ।
ପ୍ରଡକ୍ଟ ପ୍ରମୋସନରେ ବି ଆମ ଲୋକ ବିପଦରେ ପଡ଼ିଛନ୍ତି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ସିଧା କଥା ଆପଣ ପଚାରୁଛନ୍ତି, ମୁଁ ସିଧା କଥା ଆପଣ ଏଇନେ ପଚାରିବି। ଧରନ୍ତୁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ ଅଭିଯୋଗ ହେଲା, ଆପଣମାନେ ଖୋଳତାଡ଼ କଲେ, ଗୋଟାଏ ସପ୍ତାହ 2 ସପ୍ତାହ ତା ବିଷୟରେ ଦେଖେଇଲେ, ପରବର୍ତ୍ତୀ ସମୟରେ ସିଏ ଦଣ୍ଡ ପାଇଲା ଏବଂ ଆପଣଙ୍କ କଥାଟି ଠିକ୍ ବୋଲି ପ୍ରୁଭ୍ ହେଲା। ପରବର୍ତ୍ତୀ ସମୟରେ ସିଏ ଯଦି ନିର୍ଦ୍ଦୋଷରେ ଖଲାସ ହେଲା, ଆପଣ 2 ସପ୍ତାହ ଚଲେଇବେ ତାର ଯେଉଁ ସମ୍ମାନକୁ ଫେରାଇବା ପାଇଁ? କେବେ ଆଜି ପର୍ଯ୍ୟନ୍ତ କେବେ କରିନାହାନ୍ତି।
ନ୍ୟୁଜ୍ ତ ହୁଏ, ନ୍ୟୁଜ୍ ତ ହୁଏ,
ଗୋଟାଏ ଆପଣ ତଳେ ଗୋଟାଏ ଦେଇଦେବେ ସ୍କ୍ରୋଲିଂ ଏବଂ ଗୋଟିଏ ପଦ କହିଦେଇ ପାରନ୍ତି, କେବେ ହେଇନାହିଁ। ଆପଣ ମୋତେ ନଜିର ଦେଖାନ୍ତୁ, ମୁଁ ମୁଣ୍ଡ ନୁଆଇବି ଗଣମାଧ୍ୟମ ସାମ୍ନାରେ। It has never happened. ତାର ବହୁତ କେସ୍ ଅଛି।
ସେମିତି କେସ୍ କେତେ ଅଛି ସଂଖ୍ୟା?
ଆପଣ ଯାହା ଯିଏ ବି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ତାଙ୍କ ବିଷୟରେ ନା ଖବରକାଗଜ ନା ଟେଲିଭିଜନ କେବେ ବି ସୁବିସ୍ତାରରେ କରେନି ଯେ we are very sorry କି ଆମେ ଆପଣଙ୍କ ବିଷୟରେ ଏତେ କଥା କହିଥିଲୁ।
ତ ମିଡ଼ିଆ ନେଗେଟିଭକୁ ଅଧିକ ପ୍ରାୟୋରିଟି ଦିଏ, କାରଣ ଲୋକଙ୍କ ମନରେ ଗୋଟେ କ୍ୟୁରିଓସିଟି ଥାଏ ଜାଣିବା ପାଇଁ।
ହଁ, ସବୁବେଳେ ଦିଏ। ଏକ୍ଜାକ୍ଟଲି। ତା ପରବର୍ତ୍ତୀ କଥାଟା ଆପଣ କରନ୍ତିନି। ଆପଣ ଭାବନ୍ତୁ, ନିର୍ଦ୍ଦୋଷରେ ଖଲାସ ଯଦି ସେ ଲୋକଟି ହେଇଗଲା,
ତ ମୋର ସିଧାସଳଖ ପ୍ରଶ୍ନ ଯେ କାଷ୍ଟିଂ କାଉଚ୍ ପ୍ରକୃତରେ ହୁଏ ନା ଏମିତି ଖାଲି ଗୋଟେ ବାହାରେ ଅଭିଯୋଗଟା ହୁଏ,
ଆଜ୍ଞା କୋଉଠି ହଉଥିବ, ଆମେ ତ କାହିଁ, ମୁଁ ତ ସିଧାସଳଖ 25 ବର୍ଷ ଇଣ୍ଡଷ୍ଟ୍ରି ରହିଲିନି, କେବେ ଦେଖିନାହିଁ ଏ ବାବଦରେ।
କେବେ ଅଭିଯୋଗ ବି ଆସେନି?
ଆମ ସମ୍ମୁଖରେ ଏସବୁ ଘଟଣା କେବେ ଘଟିନାହିଁ। ଲୁଚେଇ ଲାଚେଇ କୋଉଠି କିଏ କ'ଣ କରୁଥିବେ, ଏବଂ ଯଦି ତାହା ହେଉଥିବ ତାହେଲେ ସର୍ବଭାରତୀୟ ଯେଉଁ କଥାଟି ଘଟଣାଟି ଅଛି ନା, ଆମର ଏକଦମ ଚେନ୍ନାଇ ହେଉଥିବ ଯଦି ହେଉଥିବ କୋଉଠି ମୁଁ ଜାଣିନାହିଁ। ଆମକୁ ଯେତେବେଳେ ବି କୌଣସି ଝିଅ ଅଭିଯୋଗ କରିଛନ୍ତି ଆମେ ଷ୍ଟେପ୍ ନେଇଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଏ ଥିଲେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।